ବଲାଙ୍ଗୀର ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ବଲାଙ୍ଗୀର ଜିଲ୍ଲାର ଚିଞ୍ଚେଡ଼ ଗ୍ରାମରେ ପାଗଳ କୁକୁର କାମୁଡ଼ାରେ ଦୁଇ ଜଣ ଯୁବକଙ୍କ ଅମୂଲ୍ୟ ଜୀବନ ଯାଇଥିବା ନେଇ ସୂଚନା ରହିଛି। ମୃତକମାନେ ହେଲେ ଯୋଗେନ୍ଦ୍ର ଛତ୍ରିଆ, ବୟସ 21, ଓ ହୃଷିକେଶ ରଣା, ବୟସ 40। ଗାଁରେ କୁକୁର କାମୁଡ଼ିବା ବେଳେ ସମ୍ବଲପୁର ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଯୋଗେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ହୃଷିକେଶଙ୍କ ଗାଁରେ ହିଁ ମୃତ୍ୟୁ ହୋଇଛି। ତେବେ ଦୁଇ ଜଣଙ୍କୁ 23 ତାରିଖରେ କୁକୁର କାମୁଡ଼ିଥିବା ବେଳେ ଆଜି ସେମାନଙ୍କ ମୃତ୍ୟୁ ହୋଇଛି। କୁକୁର କାମୁଡ଼ା ପରେ ପ୍ରଥମେ ଉଭୟଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା କରାଯିବା ସହ ଭ୍ୟାକ୍ସିନ୍ ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ହେଲେ ଉଭୟଙ୍କୁ ଭ୍ୟାକ୍ସିନ୍ ଦେବା ସତ୍ତ୍ୱେ କେମିତି ତାଙ୍କ ମୃତ୍ୟୁ ହୋଇଛି, ତାହା ପରିବାର ଲୋକେ ବୁଝିପାରୁନଥିବା ବେଳେ ଭ୍ୟାକ୍ସିନ୍ କ'ଣ କାମ କଲାନି ବୋଲି ଓଲଟା ପରିବାର ଲୋକେ ପ୍ରଶ୍ନ କରିଛନ୍ତି।
ଆଜ୍ଞା?
ବାବାଜୀ କୁମାର।
କାଣା ହେଇଥିଲା ଆଜ୍ଞା?
ଏଇଟା ସକାଳ ସନ୍ଧ୍ୟା, ଏଇ ସକାଳେ 6 ବଜେକି ଏଇ ଗାଧେଇ ଯାଉଥିଲା ବନ୍ଧକେ, ଗାଧେଇ ଯାଉଥିଲା ବନ୍ଧକେ। ଆଉ ସିଆଡ଼ୁ ଦୁଇ ଲୋକ ଯାଇଥିଲେ ଆଗେ ପଛେ ହେଇକରି। ବୋଲେ ଗୋଟେ ଲୋକଟେ ସେ ଗାଁର, ଗୋଟେ ଗାଁର। ବୋଲେ ସେ କୁକୁରଟା ସିଆଡ଼ୁ ଆସୁଥିଲା। କୁକୁରଟା ଆସିଲା, ଆମକୁ ଧରି ପକାଲା, ଧରି ପକାଲା, ପକେଇଦେଲା ଆଉ ଗୁଟେକେ ଚାବିଦେଲା। ଏଟାକେ ଆଉ ଗୋଟେ ଲୋକ ଆସିକି ପଥର ପଥର ମାରିଲା ବେଲେ ଆଉ ଗୋଟେ ଲୋକ ବି ଧରି ପକାଲା। ଆଉ ଗୋଟେ ଲୋକକୁ ଧରି ପକାଲା, ସେ ଲୋକକୁ ବି ଚାବିଦେଲା। ଆଉ ଗୋଟେ ଜାଗାରେ ବି ଚାବି ଦେଇଥିଲା, ସେ ପାଖରେ ଗୋର ଗୋଟେ ବୋଲି ଗୋଟେ ପାଖରେ ଅଛି ସେଇ ଜାଗା, ସେନେ ବି ଗୋଟେ ଲୋକ ଚାବି ଦେଲା। ସେଇଦିନ 8-10 ଲୋକ ଚାବି ଦେଲା ଯେ ଆମ ଗାଁର ଚିଞ୍ଚେରର ଦୁଇ ଲୋକ ଗାଁର ପୁରା ଗୋଟିଏ ଜାଗାରେ ଚାବି ଦେଲା ବେଲେ ସାଙ୍ଗେ ସାଙ୍ଗେ ଲୋକମାନେ ସୋର ପାଇଲେ, ସବୁ ଗାଁ ଯାକି ଲୋକ ଆସିଲେ। ସେ କୁକୁରକୁ ସିଧା ଦେଖିଲେ, କୁଦାଲେ, କୁକୁରକୁ ମାରିଦେଲେ। ମାରିଦେଲେ ଆଉ ତାକେ ତୋର କିଛି ନୁହେଁ, ପୁରା ଏନ ମାଂସ ବୋହି ନେଇଯାଇଛି ସବୁ, ପୁରା ମୁହଁରେ ଚାବି ଦେଇଛି। ତାକେ ବଲାଙ୍ଗୀର ନେଲେ। ବଲାଙ୍ଗୀରରେ ନେଲେ, 14-15 ଦିନ ରଖିଲେ। 15 ଦିନ, 15-16 ଦିନ ରଖିଲେ। ଆଉ ତାପରେ ବଲାଙ୍ଗୀର ବାଲେ ଆଉ ଏଇନା ଆମର ସେ କୋବିର ଏଇଟା ନେଇନ, ସେ ବୁର୍ଲାକେ ତମକୁ ଯିବାକେ ପଡ଼ବା ସେନେ। ହଁ। ବୋଲେ ସେ ଭ୍ୟାକ୍ସିନ୍ ଦେଲେ, ସେ ବୁର୍ଲା କାଲି ଲେଖିଦେଲେ। ସେନେ ବୁର୍ଲା ଲେଖିଦେଲେ, ଆଣିଲୁ କାଲି। ବୁର୍ଲା ବାଲେ ବୋଇଲେ କି ନାଇଁ, ଆଉ 95% ମାନେ ଆଉ ଚାନ୍ସ ନାଇଁନ। ଆଉ 5% ରହିଲା, ଆମେ କାଣା କିଛି କହିପାରମୁ ଆଉ ବୋଲି କହିଲି। ବୁର୍ଲା ବାଲେ ବୋଲେ ତମେ ଏଇନ ତମେ ନେଇଯାଅ। ଆଉ ଇଧାନା ଛେ ଲେତେ ଆଉ ନେଇ ହୋ, ଆଉ ଏଥିରେ କିଛି ଆର୍ ଉପାୟ ନାହିଁନ ବୋଲି କହିଲେ ବୁର୍ଲା। ଆଉ ସେଟା କାଲି ରାତି 11:30ରେ ଖରାପ ହେଇଗଲା।
ନାଁଟା ଆଜ୍ଞା?
ପଙ୍କଜ ଛତ୍ରିଆ।
ପଙ୍କଜ ଛତ୍ରିଆ। ଆପଣ କାଣା ହେବେ ତାଙ୍କର?
କକା।
କାଣା ହେଇଥିଲା ପୁରା ଘଟଣାକ୍ରମଟା କେବେରେ କହୁଁ ତ?
ଘଟଣା 30 ତାରିଖରେ ଆଜ୍ଞା, ମୁଇଁ ବରଗଡ଼ରେ ରହୁଛି, ମୁଇଁ ତାର କାଣା ଖବର ଜାଣି?
କହୁଛେ, ଯେନ୍ଟା ଜାନିଛନ୍ ପଚରେଇ କହୁଛେ।
ତାମାନେ ଆଜ୍ଞା, ଆଜି ବୁର୍ଲାରେ ଖରାପ ହେଇଗଲା ବୋଲିକି ମୁଇଁ ଆସିକି ବରଗଡ଼ରୁ ବୁର୍ଲାକେ ଆଇଲି।
ଆଚ୍ଛା, କାଇଁ ଥିଲେ କି ଖରାପ ଥିଲେ କହୁଛନ୍?
କୁକୁର ଚୋବା ଆଜ୍ଞା।
ଆଚ୍ଛା, ପହଲା କେନ୍କେ ନେଇଥିଲେ?
ବଲାଙ୍ଗୀର। ବଲାଙ୍ଗୀର ନେଇଥିଲେ। ବଲାଙ୍ଗୀରରେ ମେଡ଼ିସିନ ପତ୍ର ଜାଣା କଲେ, ଡକ୍ଟର କଲେ, ସେନୁ କିଛି ନାଇଁ ହେଲା, ବୁର୍ଲା ପଠାଲେ। ବୁର୍ଲାରେ ଆଣିଲେ, ବୁର୍ଲାରେ ଆଣିଲେ କି ତ ଖରାପ ହେଇଯାଏ ଆଜ୍ଞା। ସେଥିର୍ ଭିତରେ କାଣା ଯେ ଆମେ କାଣା କହିପାରମୁ ନାଇଁ।
କହିଲେ ଭ୍ୟାକ୍ସିନ୍ କାମ ଦେଲେ।
ଭ୍ୟାକ୍ସିନ୍ରେ
ହେଲା ଡକ୍ଟର, ମୁଁ ପଚରାଲି ଡକ୍ଟର ଭ୍ୟାକ୍ସିନ୍।
ଟିଟଲାଗଡ଼ରୁ କୁମାର ଗୁରୁବ୍ରତଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।